ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳହଂସଟିକୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ କବୀରଙ୍କ ପିଲାଦିନ ବିଷୟରେ ଗୋଟେ କାହାଣୀଟେ ଶୁଣିବା। କାହାଣୀଟିର ନାମ ହେଉଛି କବୀରଙ୍କ ପିଲାଦିନ। ତମମାନଙ୍କର ଯେମିତି ଛୋଟ ଛୋଟ ବେଳର କାହାଣୀ ବା ପିଲାଦିନର କଥା ଅଛି ବା ଗପ ଅଛି, ମା ବାପାମାନେ ତୁମକୁ ଏବେ ଶୁଣାଉଛନ୍ତି, ସେମିତି କବୀରଙ୍କର ମଧ୍ୟ ପିଲାଦିନର ଛୋଟ ଗପଟିଏ ମୁଁ କହୁଛି। ସମସ୍ତେ ମନ ଦେଇ ଶୁଣିବା ଆଉ ମନେ ରଖିବା। ଛୋଟ ପିଲାଟିଏ ଥିଲା। ସମସ୍ତେ ଆମେ ଚିତ୍ରକୁ ଲକ୍ଷ୍ୟ କରିବା। ସେ ତା ସାଙ୍ଗମାନଙ୍କ ସହ ଅଧିକାଂଶ ଦିନ ମନ୍ଦିରକୁ ଯାଇ ଭଜନ କୀର୍ତ୍ତନ ଶୁଣୁଥିଲା। କେବେ କେବେ ମନ୍ଦିରରେ ଭଜନ ମଧ୍ୟ ବୋଲୁଥିଲା। ତମମାନେ ମଧ୍ୟ ପିଲାମାନେ ମନ୍ଦିରକୁ ଯାଇଥିବ। ମନ୍ଦିରରେ ଯଦି କିଏ ଗୀତ ବୋଲୁଥିବ, ତୁମକୁ ଭଲ ଲାଗେ ନା ନାହିଁ ଗୀତ ବୋଲିବାକୁ, ତାଳି ମାରିବା ପାଇଁ? ସେଇଭଳି କବୀର ଥିଲେ। ତାର ଭକ୍ତିଭରା ଭଜନ ଶୁଣି ଗାଁ ଲୋକମାନେ ଆଶ୍ଚର୍ଯ୍ୟ ହେଉଥିଲେ। ସେ ପାଠପଢ଼ା ସହିତ ଘରେ ଲୁଗା ବୁଣିବାରେ ବାପାଙ୍କୁ ମଧ୍ୟ ସାହାଯ୍ୟ କରୁଥିଲେ। ଦିନେ ତା ବାପାଙ୍କ ଦେହ ବହୁତ ଅସୁସ୍ଥ ଥିଲା। ମା କହିଲେ, ପୁଅରେ, ଆଜି ତୁ ହାଟକୁ ଯିବୁ। ଲୁଗାପଟା ବିକ୍ରି କରି ଯାହା ପଇସା ପାଇବୁ ସେଥିରେ ଚାଉଳ ଆଣିବୁ। ଘରେ ଚାଉଳ ମୋଟେ ବି ନାହିଁ। ଚାଉଳ ଆଣିଲେ ରନ୍ଧା ହେବ। ପିଲାଟି ଲୁଗାପଟା ନେଇ ହାଟକୁ ବାହାରିଲା। ଶୀତଦିନ ହୋଇଥାଏ। ବାଟରେ ଦେଖିଲା ଭିକାରୀମାନେ ଶୀତରେ ଥରୁଛନ୍ତି। ସେମାନଙ୍କ ପାଖରେ ପିନ୍ଧିବା ପାଇଁ ଲୁଗା, ଘୋଡ଼େଇ ହେବା ପାଇଁ ଚାଦର ନାହିଁ। ତା ମନରେ ଦୟା ଆସିଲା। ଆଣିଥିବା ଲୁଗାପଟା ସବୁ ସେମାନଙ୍କ ମଧ୍ୟରେ ସେ ବାଣ୍ଟିଦେଲା। ଦେଖିବା ଭିକାରୀମାନେ କେମିତି ବସିଛନ୍ତି। ତମମାନେ ବି ଭିକାରୀମାନଙ୍କୁ ଯଦି ଦେଖିବ ତାହେଲେ ପଇସା ଦେବ, ହେଲା, ପଇସା ଦେବ, ନହେଲେ ଚାଉଳ ଦେବ, ଯଦି କିଏ ଆସିକି ଘରେ ପାଖରେ ଭିକ ମାଗୁଥାନ୍ତି। ଶେଷରେ ଖାଲି ହାତରେ ଘରକୁ ଫେରିଲା। ଘର ପିଣ୍ଡା ଉପରେ ବସି ଚୁପକିରି ବସି ପଡ଼ିଲା। ଭାବିଲା, ମା ଚାଉଳ ଆଣିବା କଥା ପଚାରିଲେ ମୁଁ କ'ଣ କହିବି? କିନ୍ତୁ ମା ତାକୁ କିଛି ବି ପଚାରିଲେ ନାହିଁ। ବରଂ ଶ୍ରଦ୍ଧାରେ ତାକୁ ଖାଇବାକୁ ଡାକିଲେ। ସେ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ତୁମେ ତ କହୁଥିଲ ଘରେ ଜମା ଚାଉଳ ନାହିଁ। ମୁଁ ତ ଚାଉଳ ଆଣିନାହିଁ, ରାନ୍ଧିଲ କେମିତି? ମା କହିଲେ, କିରେ, ଏମିତି କ'ଣ କହୁଛୁ? ତୁ ତ ଗୋପାଳ ହାତରେ ଚାଉଳ ଆଉ ସଉଦା ପଠାଇଥିଲୁ। ସେ ଆଶ୍ଚର୍ଯ୍ୟ ହୋଇଗଲା। ଲୁଗାପଟା ବାଣ୍ଟିବା କଥା ମାଆକୁ କହିଲା। ମା ସବୁ କଥା ଶୁଣିଲେ। ସାଧୁ ସନ୍ଥ, ଦୁଃଖୀ ଓ ଗରିବମାନଙ୍କ ସେବା ହିଁ ଈଶ୍ୱରଙ୍କ ସେବା। ବୋଧହୁଏ ଭଗବାନ ଶ୍ରୀକୃଷ୍ଣ ଗୋପାଳ ନାଁରେ ଆସି ଚାଉଳ ଆଉ ସଉଦା ଦେଇଗଲେ। ଭଗବାନ ଶ୍ରୀକୃଷ୍ଣ ଘରକୁ ଆସିବା କଥା ଶୁଣି ସେ ଖୁସିରେ ନାଚି ଉଠିଲା। ସେହି ବାଳକ ବଡ଼ ହୋଇ ସନ୍ଥ କବୀର ରୂପରେ ପରିଚିତ ହେଲେ। ଦେଖିବା ସମସ୍ତେ ଚିତ୍ରରେ ସେଇ ଛୋଟବେଳର କବୀର କେମିତି ବଡ଼ ହେଇକିରି ସନ୍ଥ ଭାବରେ ପରିଚିତ ହେଲେ। ତେଣୁ ସମସ୍ତେ ଆମେ ଭଗବାନଙ୍କୁ ଡାକିବା। ଭଗବାନ ଆମେ ଅସୁବିଧାରେ ପଡ଼ିଥିଲେ ନିଶ୍ଚୟ କିଛି ନା କିଛି ରୂପରେ ଆମକୁ ସାହାଯ୍ୟ କରିବେ। ଯେମିତି କବୀରଙ୍କ ଘରକୁ ଗୋପାଳ ରୂପରେ ଆସିକି ଚାଉଳ ଡାଲି ଦେଇ ଦେଇ ଗଲେ ବା କିଛି ସଉଦା ଦେଇ ଦେଇ ଗଲେ। ତେଣୁ ଆଜିର କାଳହଂସଟିକୁ ମୁଁ ଏଇଠି ରଖୁଛି।